ଜୟ ମା ସମଲେଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ନୂଆ ରେସିପିରେ ମୁଁ ସାଗରିକା ବହୁତ ବହୁତ ସ୍ୱାଗତ କରୁଛେଁ। ତ ଆଜିର ନୂଆ ରେସିପି ବନାମି ଦହିବଡ଼ା ଆଲୁ ଦମ, ଯେନ୍ଟାକି ଆମ ବିଶ୍ୱର ପ୍ରସିଦ୍ଧ ହେଇଛେ। ସେ ଦହିବଡ଼ାକେ ମୁଇଁ ଆଜି କେନ୍ତା ବନାମି ସେୟାର କରିବି ସମସ୍ତଙ୍କୁ। ମୋର୍ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେଇକରି ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦେଇଥିବେ। ଆଗକେ ମୋର୍ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ସବୁ କିଛି ନୋଟିଫିକେସନ୍ ଆପଣମାନଙ୍କର ପାଖକେ ପହଞ୍ଚିଯିବ।
ତ ଚାଲୁନ୍, ବେଶୀ ଡେରି ନି କରି କରି ଭିଡ଼ିଓକେ ଷ୍ଟାର୍ଟ କରିଦେମା। ବିରି ବତୁରେଇଛେଁ ଇଟା 1 କିଲୋ, ଜଣେକେ ଦୁଇ ଜଣକେ ପୁରା ଗେଷ୍ଟ ଲୋକକେ ଦେବାର୍ ଅଛେ ବି ମତେ, ସେଥିର୍ ମୁଇଁ ବେଶୀ ପରିମାଣରେ ବତୁରେଇଛେଁ। ଆଉ ଚନା ବି ଇଆଡ଼େ ବତୁରେଇକି ରଖିଛେଁ। ତ ଚନାକେ ବତୁରାଲାଟା ସିଝେଇ ନେଇଯିମା ଆଲୁ ଦେଇକରି। ଆଉ ଏଥିର ଲାଗି, ଆଲୁ ଦମର ଲାଗି ମୁଇଁ କିଛି ବଟା ମସଲା ରେଡ଼ି କରି ନେଇଯାଉଛେଁ। ଏଥିରେ ପିଆଜ, ଲେସୁନ, ଜିରା, ଧନିଆ, ମିର୍ଚା ସବୁ ପଡ଼ିଛେ। ଆଉ ଗ୍ରାଇଣ୍ଡିଙ୍ଗ କରିଦଉଛେଁ ମସଲାକେ। ଆଉ ବିରିକେ ବି ସଫା କରି ରଖିଛେଁ, ବିରିକେ ବି ବାଟି ନେଇଯିମା। ତାପରେ ମସଲା ହେଇଗଲା ପରେ ବିରିକେ ବି ବଟା ହଉଛେ, ଯେନ୍ଟାକି ପୁରା ଶୁଖା ଭାବେ ବାଟ୍ମା। ନି ହେଲେ ଟିକେ ବି ଯଦି ପତଲା ରହିଯିବା ବେଲେ ପାଗଟା ବିଗିଡ଼ି ଯିବା ବଡ଼ା ଲଗାଲା ବେଲେ। ଆଉ ସେଥିର ଲାଗି ଟିକେ ଚାମଚ ଚାମଚରେ ସଙ୍କଲି କରି ଲଗାବାର୍ ପଡ଼ଲା। ବେଲେ ଶୁଖା ହଉଥିଲେ ଗ୍ରାଇଣ୍ଡରରେ ବୁଲି ନି ପାରୁଥାଏ, ବେଲେ ଚାମଚରେ ସଙ୍କଲି ସଙ୍କଲି ଦଉଥିଲେ ମଝିରେ ବୁଲି ପାରୁଥିସି। ତ ବିରିକେ ପୁରା ଶୁଖା ଭାବେ ବାଟବାର୍ ପଡ଼୍ସି। ଆଉ ତାପରେ ବିରି ବଟା ହେଇଗଲା। ତାପରେ ଇଆଡ଼େ ମସଲା ଟିକେ କଷି ନେଇଯିମା। ତେଲ ଆଉ ସେଟା ପିଆଜକେ ମୁଇଁ ଭଜା କରିଦେଲିନ। ତାପରେ ଏଥିରେ ମସଲାକେ କଷି ନେଇଯିମା। କଷି କରି ଏଥିରେ ସିଆଡ଼େ ଚନା ଆଉ ଆଲୁ ସିଝିଗଲାନ, ସିଝେଇକରି ରଖିଦେଇଛେଁ। ତାପରେ ଇଆଡ଼େ ମସଲାକେ ରେଡ଼ି କରି ନେଇଯାଉଛେଁ, ଦେଖୁନ୍। ତ ଘୁଗୁନି ବା ଆଲୁ ଦମ ତରକାରୀଟା ବସେଇଦେଲେ ସିଆଡ଼େ। ତାପରେ ପଝି ନେଇଯିମା ଆମ ଦହିକେ। ଏଥିରେ ପଞ୍ଚ ଫୁଟଣା ଫୁଟେଇ ଦେଇକରି ମିସିଙ୍ଗା ପତର ଆମେ ଫୁଟେଇ ନେଇ ଗଲାନ, ଦେଖୁନ୍। ତାପରେ ଏଇ ଦହିକେ ଆମେ ଗୋଲି କରି ରଖିଥିମା। ତାର୍ ଯେତ୍ସି ବି କ୍ୱାଣ୍ଟିଟି ପାଣି ଦେଇକରି କରିପାରବେ, ମୋଟା ରଖି ବି ପାରବେ, ପତଲା କରିପାରବେ। ପତଲା ରଖିଲେ ବଡ଼ାଟା ଏଥିରେ ଭେଦି ପାରବା। ତ ମୁଇଁ ଏବେ ମୋଟା ରଖିଛେଁ ଆଉ ଏଟା ପଝି ଦେଇଛେଁ। ତାପରେ ଏଥିରେ ପତଲା କରି ଗୋଲି ନେଇଯିମି। କିଛି ଅଂଶ ପାଣି ଦେଇ ଦେଇକରି ଏଥିରେ ନୁନ୍ ଟିକେ ଦେଇଦେମା। ଆଉ।
ଶୁଖା ଲଙ୍କା ବି ଇନ ଦେମା। ତ ବେଶୀ ଲଙ୍କା ନି ପକାଏ, ଜଣେକେ ଏଲାର୍ଜି ଥିସି, ତ ସେଥିର ଲାଗି ମୁଇଁ ଶୁଖା ଲଙ୍କା ବହୁତ କମ୍ ୟୁଜ୍ କର୍ସି। ତ ମୁଇଁ ଏଥିରେ ଶୁଖା ଲଙ୍କାଟା ନି ଫୁଟେଇନ। ତାପରେ ପଞ୍ଚ ଫୁଟଣ ଆଉ ମିସିଙ୍ଗା ପତର୍ ଫୁଟେଇ ଦେଇକରି ଦହିକେ ରେଡ଼ି କରି ନେଇଗଲି। ଆଉ ତାପରେ ଇଆଡ଼େ ଆଲୁର ଗୁଗୁନିଟା ରେଡ଼ି କରିଛେଁ, ଆଲୁ ଦମ୍ ବା ଚନାର ଗୁଗୁନି। ତାପରେ ଇଆଡ଼େ ତେଲ ବସେଇ ନେଇଯିମା ଦହି ବଡ଼ାର ଲାଗି। କିଛି ତେଲ ଗରମ ହେଇଗଲା ପରେ ଆମେ ଇ ସାଇଡ଼୍ରେ ବିରିକେ ବାଟଲାଟା ଆମେ ଟିକେ ଫେନି ନେଇଯିମା, ଯେନ୍ଟାକି ଉଶାସିଆ ହେଇଯିବା। 5-10 ମିନିଟ୍ ତକ୍ ଫେନି ନେଇଯିମା, ଯେନ୍ଟା ଉଶାସ ହେଲା ପରେ ଆଗ୍କେ ପାଣିରେ ପକେଇଦେଲେ ଯେନ୍ତା ଉଫଲି ଆସୁଥିବା, ସେ ପ୍ରକାରେ ଆମେ ବିରିକେ ଟିକେ ଫେଟି ନେଇଯିମା। ଫେନି ନେଇଗଲି। ତାପରେ ବଡ଼ାଟା ଲଗାମା। ବଡ଼ାଟା ଭେଦି ପାରବା, ନହେଲେ ଟିକେ ଫେନା କମ୍ ହେଇଯିବା ତ ଟାଇଟ୍ ରହିଯାଏସି ମଝି ମଝି, ଆଉ ସେଥିରେ ଦହିଟା ଭେଦି ନି ପାରେ। ବଡ଼ା ହେଲା ପରେ ପାଣିରେ କିଛି ଲୋକ୍ ପକେଇ ନେଇ ଯାଏସନ୍। ମୁଇଁ ଏଥିରେ ପାଣିରେ ନି ପକାବାର୍, ଡାଇରେକ୍ଟ ପକେଇ ନେଇଗଲି ଦହିରେ। ଦହି ତ ପତଲା କରାହେଇଥିସି, ଦହିରେ ଆରାମସେ ଭେଦି ଯାଏସି ବଡ଼ାଟା। ତାପରେ ଲାଷ୍ଟକେ ଇଟା ପିଆଜି କିଛି ଲଗେଇ ନେଇଯାଇଛେଁ। ଦେଖୁନ୍, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ପିଆଜି ଲଗା ହେଇଛେ। ଏଥିରେ ମିସିଙ୍ଗା ପତର୍, ଧନିଆ ପତର୍ ଆଉ ପିଆଜକେ କାଟିକରି ଲଗେଇଛେଁ, ଆଉ ଲାଷ୍ଟକେ ଦୁଇ ଘନା ପିଆଜି ଲଗେଇ ନେଇଗଲି। ତ ଆଜିର ରେସିପି ଇଟା ଥିଲା। ଆଉ ଗୁଗୁନି ହେଇଯାଇଛି ଇଟା ଦେଖୁନ୍, ଆଲୁ ଦମ ବା ଗୁଗୁନି। କଟକ ସାଇଡ଼୍ରେ କହେସନ୍ ଆଲୁ ଦମ, ତ ଆମର୍ ଆଡ଼େ କହେସନ୍ ଗୁଗୁନି। ତାପରେ ସବୁ ଦହି ବଡ଼ା ଯେତେ ରେଡ଼ି ହେଇଯାଇଛେ ଦେଖୁନ୍ ଏବେ।
ଆଉ ଆଜିର ରେସିପି ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ ଦେଇକରି ବେଲ୍ ଆଇକନ୍ ଘଣ୍ଟି ଦବେଇ ଦେବେ ପ୍ଲିଜ୍। ଆଜିର ଭିଡ଼ିଓ ଇନ ଏଣ୍ଡ କରୁଛେଁ। Bye bye.